ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଗାଁରେ ଚଢାଉ। ବନ ବିଭାଗ ଚଢାଉ କରି ୨ଟି ହାତୀ ଦାନ୍ତ ଜବତ କରିଥିବା ବେଳେ ୪ ଜଣଙ୍କୁ ଗିରଫ କରିଛି। ଏହି ଗାଁର କିଛି ହାତୀ ଦାନ୍ତ ବେପାରୀ ୨ଟି ହାତୀ ଦାନ୍ତ ରଖି ପୂଜା କରୁଥିବା ନେଇ ବନ ବିଭାଗ ଖବର ପାଇଥିଲା। ପରେ ବନ ବିଭାଗ ଟିମ୍ ଗରାଖ ହୋଇ ସେହି ସ୍ଥାନରେ ପହଞ୍ଚି ଅଚାନକ ରେଡ୍ କରିଥିଲେ। ରେଡ୍ ସମୟରେ ଭଦ୍ରକ ଓ ଇଞ୍ଚୁଡ଼ି ଅଞ୍ଚଳରୁ ୨ ଜଣ ଓ ତଳନଗର ଓ ସବିରା ଅଞ୍ଚଳରୁ ୨ ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଏମାନେ ଦୀର୍ଘ ଦିନ ଧରି ହାତୀ ଦାନ୍ତ ବେପାର କରି ଆସୁଥିଲେ। ଗତକାଲି ହାତୀ ଦାନ୍ତକୁ ପୂଜା କରିବା ପରେ ବାହାର ରାଜ୍ୟକୁ ବିକ୍ରି କରିବାର ବ୍ୟବସ୍ଥା କରୁଥିବା ବେଳେ ବନ ବିଭାଗ ରେଡ୍ କରିଥିଲା। ଏହି ହାତୀ ଦାନ୍ତର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ସୂଚନା ମିଳିଛି। ଏହି ଚଢ଼ାଉରେ ବାଲେଶ୍ୱର ରେଞ୍ଜର, ସୋର ରେଞ୍ଜର ପ୍ରମୁଖ ଉପସ୍ଥିତ ଥିଲେ। ଏହି ହାତୀ ଦାନ୍ତ ବେପାରରେ ଆହୁରି ଲୋକ ଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତପୋଧନ ବାରିକ ସୋର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅପଡେଟ୍ ନେବା। ତପୋଧନ, ହାତୀ ଦାନ୍ତ ଜବତ ହୋଇଛି ଏବଂ କିଛି ବେପାରୀ, ୪ ଜଣ ହାତୀ ଦାନ୍ତ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। କ'ଣ ସୂଚନା ରହୁଛି, କେବେଠୁ ଏମାନେ ହାତୀ ଦାନ୍ତ ବେପାର କରୁଛନ୍ତି, ଏମାନେ କାହାଠୁ ଆଣୁଛନ୍ତି ନା ନିଜେ ଶିକାର କରୁଛନ୍ତି ହାତୀ, କ'ଣ ପୁରା ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଆମେ ଯଦି କହିପାରିବା ବାଲେଶ୍ୱର ବନଖଣ୍ଡ ଅଧିକାରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ କାଲି ଏକ ଅଚାନକ ଚଢାଉ କରାହେଇଥିଲା। ଗରାଖ ହୋଇ ବନ ବିଭାଗ ଯାଇଥିଲା, ଅଚାନକ ଚଢାଉ କରାହେଇଥିଲା ଏବଂ ଯୋଉ କିଛି ବେପାରୀ, ଯୋଉ ୪ ଜଣ ବେପାରୀ କାଲି ଏକଜୁଟ ହୋଇଥିଲେ, ଏକଜୁଟ ହୋଇ ଏକ ବଡ ୨ଟି ହାତୀ ଦାନ୍ତ କୁ ମଧ୍ୟ ଜବତ କରାହେଇଛି, ବନ ବିଭାଗ ପକ୍ଷରୁ ଜବତ କରାହେଇଛି ଏବଂ ୪ ଜଣ ବେପାରୀକୁ ମଧ୍ୟ ବନ ବିଭାଗ ଗିରଫ କରିଛି। ତ ଏମାନେ ଦୀର୍ଘ ଦିନ ଧରି ଇଏ ହାତୀ ବେପାର, ହାତୀ ଦାନ୍ତ ବେପାର କରୁଥିଲେ ଏବଂ ଏମାନେ ମଧ୍ୟ ବାହାରେ ରାଜ୍ୟ ଏବଂ ବାହାରେ ଦେଶକୁ ମଧ୍ୟ ଚାଲାଣର ମଧ୍ୟ ସକ୍ରିୟ ରହିଛନ୍ତି। ଏବଂ ଇଏ ବେପାରୀ ଗତକାଲି ଯେତେବେଳେ ବିଭିନ୍ନ ଅଞ୍ଚଳରୁ, ଆପଣଙ୍କର ଭଦ୍ରକ ଅଞ୍ଚଳ କୁହନ୍ତୁ, ଇଞ୍ଚୁଡ଼ି ଅଞ୍ଚଳ କୁହନ୍ତୁ, ସବିରା ଆଉ ତଳନଗର ବିଭିନ୍ନ ବେପାରୀମାନେ କାଲି ଏକଜୁଟ ହୋଇଥିଲେ। ବନ ବିଭାଗ କୌଣସି ମତେ ଖବର ପାଇଥିଲେ ଏବଂ ଡିଏଫଓ ପ୍ରଫୁଲ୍ଲ ମଲ୍ଲିକ ଏକ ଟିମ୍ ଗଠନ କରିଥିଲେ ଏବଂ ଟିମ୍ ଗଠନ କରି ଗରାଖ ବେଶରେ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରି ତଳନଗର ଏକ ଘରେ ଅଚାନକ ଚଢାଉ କରିଥିଲେ। ଏହି ଚଢାଉ ସମୟରେ ଆପଣଙ୍କର ସୋର ରେଞ୍ଜର ହରିହର ମାଝୀ ମଧ୍ୟ ଥିଲେ, ଏସିଏଫ ଶୁଭମ ଚାନ୍ଦ ମଧ୍ୟ ଥିଲେ ଏବଂ ତା ସହିତ ଅଲଗା ଟିମ୍ ମଧ୍ୟ ବନ ବିଭାଗ ଥିଲେ। ଅଚାନକ ଚଢାଉ କରିଥିଲେ। ଚଢାଉ ସମୟରେ ସେତେବେଳେ ଇଏ ୨ଟି ହାତୀ ଦାନ୍ତକୁ ବେପାରୀମାନେ ପୂଜା ଅର୍ଚ୍ଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପୂଜା ଅର୍ଚ୍ଚନା ସାରି ସେମାନେ କାଲି ରାତି ଭିତରେ ସେମାନେ ବାହାର ରାଜ୍ୟକୁ ଏ ଦାନ୍ତ ଚାଲାଣ କରିବାର ତାଙ୍କର ବ୍ୟବସ୍ଥା ଥିଲା ଏବଂ ତାର ସମସ୍ତ ବ୍ଲୁ ପ୍ରିଣ୍ଟ ମଧ୍ୟ ବେପାରୀମାନେ କରିସାରିଥିଲେ ଏବଂ କାଲି ରାତି ସୁଦ୍ଧା ତାଙ୍କର ଏ ଦାନ୍ତ ଗୁଡ଼ିକ ବିକ୍ରି ହବାର ଯୋଜନା ଥିଲା। କିନ୍ତୁ ତା ପୂର୍ବରୁ ବନ ବିଭାଗ ଜାଣିପାରିଥିଲା, ବିଶେଷ ସୂତ୍ରରୁ ଖବର ନେଇ ଜାଣିପାରିଥିଲା। ଜାଣିଲା ପରେ ଅଚାନକ ଚଢାଉ କରିଥିଲା। ଇଏ ଦୀର୍ଘ ଦିନ ଧରି ଇଏ ବେପାର କରିଛନ୍ତି। ଏକା ଇଏ ଗୋଟେ କେବଳ ବାଲେଶ୍ୱର ଭଦ୍ରକ ଜିଲ୍ଲା ଭିତରେ ସୀମିତ ନୁହନ୍ତି, ଏମାନେ ବିଭିନ୍ନ ରାଜ୍ୟ ସହିତ ଆଙ୍କର ମଧ୍ୟ ରାକେଟ ରହିଛି। ବନ ବିଭାଗ ଆଉ ଟିମ୍ ଗଠନ କରି ତାର ବିଭିନ୍ନ ଦିଗକୁ ମଧ୍ୟ ତଦନ୍ତ କରୁଛି ଏବଂ ଏହାର ଚେର କେତେ ବାଟ ଲମ୍ବିଛି ଏବଂ କୋଉ କୋଉ ମାନେ ଅଛନ୍ତି, ନିଶ୍ଚୟ ରୂପେ ତାର ବନ ବିଭାଗ ଖୁବ ଜଲ୍ଦି ଖୁଲାସା କରିବ ବୋଲି ଡିଏଫଓ ଯାହା ସୂଚନା ମଧ୍ୟ ଆମକୁ ଦେଇଛନ୍ତି। ଏବଂ ଏ ଘଟଣାକୁ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏମାନେ ଆଉ କୋଉ କୋଉ ମାନେ ସ୍ଥାନୀୟ ଅଞ୍ଚଳରେ ବାସିନ୍ଦା ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ବୋଧେ ଆହୁରି ରେଡ୍ ହବାର ମଧ୍ୟ ରହିଛି ଏବଂ ଗିରଫ ସଂଖ୍ୟା ବଢିବାର ମଧ୍ୟ ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ତପୋଧନ ସମସ୍ତ ସୂଚନା ପାଇଁ।